ମାଟି ଗାଁ ପାଇକମାଲରେ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍। ମୋର ଲାଗି ଗାଁରୁ ଆଶୀର୍ବାଦ କରାବାର ଲାଗି ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ପଦମପୁରର ଉପନିର୍ବାଚନରେ ଏମଏଲଏ ହିସାବରେ ଠିଆ ହେଇଛେ। ଭାରତ ସରକାରର କେନ୍ଦ୍ରମନ୍ତ୍ରୀ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେ ଘନିଷ୍ଠ ସହଯୋଗୀ, ଦେଶକେ ଆଗକେ ବଢ଼ାବାର ଲାଗି ଯେ ଭାରତ ସରକାରଙ୍କର ପ୍ରମୁଖ ଭୂମିକା ରହୁଛନ୍, ଆଜ ଆମର ଗାଁ କେ ମୋର ଜନମ ମାଟିକେ ଆଇସନ୍ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଇଁ ତାର ଆଗରୁ ମୋର ଜନମ ମାଟି ଗାଁ ପାଇକମାଲ, ଯେନ୍ ଗାଁରେ ମୋର ଜନ୍ମ ହେଇଛେ, ସେ ଗାଁର ଲୋକମାନଙ୍କର ଆଶୀର୍ବାଦ କାମନା କରୁଛେ। ମତେ ହରାବାର ଲାଗି ନବୀନ ପଟ୍ଟନାୟକର ସରକାର ଯେନ୍ 60 ଜଣ ବିଧାୟକ ଓ 15 ଜଣ ମନ୍ତ୍ରୀଙ୍କୁ ପଠେଇଛନ୍, ଗାଁ ଗାଁରେ ବୁଲୁଛନ୍, ଶହ ଶହ ହଜାର ହଜାର କୋଟି ଟଙ୍କାର ବାଣ୍ଟିବାର କାମ କରୁଛନ୍ ମତେ ହରାବାର ଲାଗି। ମୋର ଗାଁର ଲୋକମାନେ ଯଦି ମତେ ଆଶୀର୍ବାଦ ଦେବେ, ମୁଇଁ ଯେନ୍ ମାଟିରେ ମୋର ଜନ୍ମ ହେଇଛେ, କାଲକା ଯଦି ମୋର ପାସକେ ମୃତ୍ୟୁ ବି ଆସବା ତ ଏଇ ମାଟିରେ ମୋର ମୃତ୍ୟୁ ହେବା। କିନ୍ତୁ ଯେନ୍ ମାନେ ଆସିଛନ୍ ମତେ ହରାବାର ଲାଗି, ନବ ଦାସ ଭଳିଆ ମନ୍ତ୍ରୀ, ଯେ କି ଜଣେ ଏକ ନମ୍ବର ଗୁଣ୍ଡା ଥିଲେ ଜାନକୀ ପଟ୍ଟନାୟକ ସରକାରରେ, ଆଜ ବିଜୁ ଜନତା ଦଳ ସରକାରରେ ବି ଏକ ନମ୍ବର ଗୁଣ୍ଡା ସାଜିଛନ୍। ଇନକେ ମନ୍ତ୍ରୀ ହିସାବେ ନାଇଁ ଆସବାର, କିଛି ଗୁଣ୍ଡା ଲୋକମାନଙ୍କୁ ଧରିକିରି ଆତଙ୍କ କରାବାର ଲାଗି ଆସିଛନ୍। ଇନ ସୁଶାନ୍ତ ସିଂ ହଉ କି ରାଜୁ ଢୋଲକିଆ ହଉ, ତମେ ଯଦି 22 ବରଷ ଭିତରେ ଓଡ଼ିଶାର ବହୁତଟେ କାମ କରିଛ, ଗୁଣ୍ଡା ବଦମାସ ଆତଙ୍କବାଦ ଧରିକିରି କାହିଁକିରି ଆସୁଛ? ତମକୁ ତ ଲୋକ ଭୋଟ ଦେବେ ଯେ ବହୁତଟେ କାମ କଲ 22 ବରଷ ଭିତରେ। ଆଜ ବି ଲୋକ ଶୋଷିତନ୍, ହସ୍ପିଟାଲରେ ତମେ ଡାକ୍ତର ଦେଇ ନାଇଁ ପାରବାର ନବ ଦାସ, ଆଉ ଆଜକେ ଆସିଛ ଗୁଣ୍ଡା ବାହିନୀ ଧରିକିରି ପଇସା ବାଣ୍ଟିବାର ଲାଗି। ଆଜକା ସମୀର ଦାସ ଯେ ମନ୍ତ୍ରୀ ସ୍କୁଲରେ ଶିକ୍ଷକ ଦେଇ ନାଇଁ ପାରବାର, ଦାଦନ ଶ୍ରମିକ ମାନଙ୍କର ସମସ୍ୟା ଅଛି। ମୁଇଁ ଫେର ଥରେ ମୋର ଗାଁର ମାଟି, ଯେନ୍ ମାଟିରେ, ପବିତ୍ର ମାଟିରେ ମୋର ଜନ୍ମ ଆଏ, ଇ ଗାଁର ମା ମାନଙ୍କୁ, ମାଉସୀ ମାନଙ୍କୁ, ଏ ମାଟିର ସମସ୍ତଙ୍କୁ ପ୍ରାର୍ଥନା କରୁଛେ, ମତେ ଆପଣ ସୁରକ୍ଷା ଦେବେ କି ନାଇଁ ଦିଅନ୍, ମତେ ଆପଣ ଇମାନଙ୍କର ସୁରକ୍ଷା ଦେଇକରି ଆଗକେ ବଢାବେ କି ନାଇଁ ଦିଅନ୍, ମତେ ଆଶୀର୍ବାଦ ଦେବେ କି ନାଇଁ ଦିଅନ୍। ମୋର ଗାଁର ମାଟିର ଲୋକମାନେ ମତେ ଆଶୀର୍ବାଦ ଦେବେ। ଇମାନେ ଯେନ୍ କୁଚକ୍ରୀ ମାନେ ଆଇଛନ୍, ଯେ ଅଭିମନ୍ୟୁ ଭଳିଆ ଭୋଗ କରବାର ଲାଗି ନବୀନ ପଟ୍ଟନାୟକ ଯେନ୍ ଘେରେଇଛେ, ମୁଇଁ ମୋର ମାର ମାଟିକେ ପାଣି।